Hi friends, welcome to Study Spandan. Friends, ଆମେ ଆଲୋଚନା କରୁଥିଲେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ସାହିତ୍ୟର ମଡେଲ କୋଶ୍ଚିନ୍। ଆଜି ଆମେ ମଡେଲ କୋଶ୍ଚିନ୍ ପେପର 4ଟିକୁ ଡିସ୍କସନ୍ କରିବା। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି। ବିଶେଷ କରି ଯେଉଁ 50ଟି ପ୍ରଶ୍ନ ରହିଛି, ତାକୁ ଆଧାର କରି ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ପରୀକ୍ଷାରେ ପଡ଼ିପାରେ, କାରଣ ଏଗୁଡ଼ିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଗ୍ରାମାର ପାର୍ଟ, ବ୍ୟାକରଣରେ ତ ଯେଉଁ ପ୍ରଶ୍ନ ଦେଇଛି, ଯଦି ଆପଣ ସେତିକି ମଧ୍ୟ କରିକି ଯାଆନ୍ତି, ନିଶ୍ଚିତ ବହୁତ ଗୁଡ଼ିଏ ପାଠ ଆପଣଙ୍କର କଭର ହେଇଯିବ। ତାହେଲେ କ'ଣ ରହିଛି କୋଶ୍ଚିନ୍, ଆସନ୍ତୁ ଡିଟେଲ୍ସ ଆଲୋଚନା କରିବା। ଶେଷ ଯାଏଁ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ବନ୍ଧୁଗଣ, ଦେଖନ୍ତୁ କ'ଣ ରହିଛି। 1 ନମ୍ବର କୋଶ୍ଚିନ୍ ସେ ପଚାରୁଛି, କେଉଁଟି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଗପ ବହି, ଗଳ୍ପ ସଂକଳନ, ତାଙ୍କ ଗପ ବହି କେଉଁଟା? ଆମେ ସମସ୍ତେ ଜାଣିଛେ, ଶରୀର ମାଧ୍ୟମଟା ହେଉଛି ତାଙ୍କର ପ୍ରବନ୍ଧ ବହି, କଣା ମାମୁଁ ହେଉଛି ତାଙ୍କର ଉପନ୍ୟାସ, ଆଉ ଜୀବନ ସଙ୍ଗୀତ ହେଉଛି ତାଙ୍କର ସଙ୍ଗୀତ ବହି, ଦେହିପଦ ପଲ୍ଲବ ମୁଦାରମ ଏଇଟା ହେଉଛି ତାଙ୍କର ଗଳ୍ପ ବହି, ଦେହିପଦ ପଲ୍ଲବ ମୁଦାରମ। ତାପରେ ଦେଖିବା 2 ନମ୍ବର, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା। ଏଠାରେ କୃତବର ଶବ୍ଦର ଅର୍ଥ କ'ଣ? ଆମେ ସମସ୍ତେ ଜାଣିଛେ, ବିଶ୍ୱଭୂମଣ୍ଡଳ କହିଲେ କ'ଣ? ସମଗ୍ର ପୃଥିବୀ। କୃତବର କହିଲେ କ'ଣ? ଆମେ ଏଠି ବୁଝିବା ବିଦ୍ୱାନ। ବିଦ୍ୱାନକୁ କୁହାଯାଏ କୃତବର। ହେଲା, କୃତବର କହିଲେ ବିଦ୍ୱାନ। ଏବଂ ତାପରେ ଦେଖିବା, ଘନ ଘନ ଆସନ କମ୍ପଇ ସଦାନନ୍ଦ। ଦେଖନ୍ତୁ 3 ନମ୍ବର ପ୍ରଶ୍ନ, ଘନ ଘନ ଆସନ କମ୍ପଇ ସଦାନନ୍ଦ। ଏଠାରେ ସଦାନନ୍ଦ କିଏ? କାହା ଆସନ କମ୍ପିଲା? ଯେତେବେଳେ ଭୀମ ବା ଆମେ କହିବା ପାଣ୍ଡବ ସୁନ୍ଦର ଯେତେବେଳେ କ'ଣ କରିଛନ୍ତି, ଧ୍ୟାନ କରିଛନ୍ତି, ସେତେବେଳେ ସଦାନନ୍ଦଙ୍କର ଆସନ କମ୍ପିଛି। ତାହେଲେ କାହା ଆସନ? ସଦାନନ୍ଦ କହିଲେ କିଏ? ଶିବ। ହେଲା, ତାଙ୍କଠୁ ସେ କ'ଣ ମାଗିଥିଲେ? ସିଂହନାଦ। କେଉଁ ବିଷୟରୁ ଆଇଛି? ସାରଳା ମହାଭାରତର ଗଦା ପର୍ବ। ହେଲା, ସେଇଠୁ ଆସିଛି ଏଇ ପାଠଟି, ଭୀମଙ୍କ ସିଂହନାଦ ରଡ଼ି। ତାପରେ ଦେଖିବା, ସିଂହନାଦ କେଉଁ ମାର୍ଗରେ ଯାଇ ତାଙ୍କ ହାତରେ ପଡ଼ିଥିଲା? ସିଂହନାଦ ଯେଉଁ ମାଗିଥିଲେ ଭୀମ, ତାଙ୍କ ଭୀମଙ୍କ ହାତରେ ଆସି ପଡ଼ିଥିଲା କେଉଁ ମାର୍ଗରେ? ଅନ୍ତରୀକ୍ଷ, ମାନେ ଆକାଶ, ଆକାଶ ମାର୍ଗରେ। ହେଲା, 5 ନମ୍ବର ପ୍ରଶ୍ନ ଦେଖିବା କ'ଣ ରହିଛି। ନିମ୍ନୋକ୍ତ କେଉଁଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୀତାତ୍ମକ ଆଳଙ୍କାରିକ କୃତି? ଦେଖନ୍ତୁ, ଗୀତାତ୍ମକ ପଚାରିଲା, ଆଳଙ୍କାରିକ କୃତି ପଚାରିଲା। ଯଦି ଗୀତାତ୍ମକ ଅଭିଧାନ ପଚାରିଥାନ୍ତା, ତାହେଲେ ହେବ ଗୀତାଭିଧାନ। ଏଇଟା ହେଲା ତାଙ୍କର ଶବ୍ଦକୋଷ, ମନେ ରଖିଥିବେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଯଦି ଆମେ କହିବା ପଦ୍ୟାତ୍ମକ ଶବ୍ଦକୋଷର ନାଁ କ'ଣ ନା ତାହା ହେଉଛି ଗୀତାଭିଧାନ, ତାଙ୍କର ପଦ୍ୟାତ୍ମକ ଶବ୍ଦକୋଷ। କିନ୍ତୁ ଯଦି ପଚାରିବ ଗୀତାତ୍ମକ ଆଳଙ୍କାରିକ କୃତି କେଉଁଟା, ଆଳଙ୍କାରିକ କୃତି କେଉଁଟା ନା ରସପଞ୍ଚକ। ମନେ ରଖିଥିବେ, ରସପଞ୍ଚକ। ହେଲା, ରସପଞ୍ଚକ ହେଉଛି ତାଙ୍କର ଗୀତାତ୍ମକ ଆଳଙ୍କାରିକ। ଗୋଟେ ହେଉଛି ଗୀତାତ୍ମକ ପଦ ଶବ୍ଦ ଅଭିଧାନ, ହେଲା ଗୀତାଭିଧାନ। ଶବ୍ଦାଭିଧାନ କହିଲେ, ଶବ୍ଦକୋଷ କହିଲେ ଅଭିଧାନ, ଶବ୍ଦ ଯଦି ଶବ୍ଦ ପଡ଼ିଲା ଅଭିଧାନ ଲେଖିବେ। କିନ୍ତୁ ଅଳଙ୍କାରିକ କୃତି ପଡ଼ିଲେ ରସପଞ୍ଚକ, ଅଳଙ୍କାରଟା ରସପଞ୍ଚକ। ହେଲା, ତାପରେ ଦେଖିବା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ ସେ କେଉଁ ଶତାବ୍ଦୀର କବି? ଆମେ ସମସ୍ତେ ଜାଣିଛେ, ସେ ସପ୍ତଦଶ ଶତାବ୍ଦୀର ଶେଷ ଭାଗରେ ଜନ୍ମ ହୋଇଥିଲେ ଏବଂ ଯାହାଫଳରେ ଆମେ ତାଙ୍କୁ କହୁଛେ ସପ୍ତଦଶ ଅଷ୍ଟାଦଶ ଶତାବ୍ଦୀର ସେ କବି। ହେଲା, ରାମ ତାରକ ମନ୍ତ୍ର ଜପ କରି ସେ କବିତ୍ୱ ପ୍ରାପ୍ତ ହୋଇଥିଲେ। ବ ଆଦ୍ୟ ଅକ୍ଷରକୁ ସେ ରଖି ସେ ବୈଦେହୀଶ ବିଳାସ 52 ଛାନ୍ଦରେ ଲେଖିଛନ୍ତି। ଏଇଟା ମନେ ରଖିବେ। ହେଲା, ତାପରେ ଦେଖିବା, ନିଶା ଆଗମନରେ କିଏ ନିଶ୍ଚଳ ହୋଇଯାଇଛି? ନିଶା ଆସିଛି, ସନ୍ଧ୍ୟା ଆସିଛି, ରାତି ଆସିଛି, ତେଣୁ କିଏ ନିଶ୍ଚଳ ହୋଇଯାଇଛି? କିଏ? ଅବନୀ, ପୃଥିବୀ ନିଶ୍ଚଳ ହୋଇଯାଇଛି। କିନ୍ତୁ ଯେଉଁ ଦେଖନ୍ତୁ, ଏଠି କ'ଣ କ'ଣ କୋଶ୍ଚିନ୍ ହେଇପାରିବ। ବନଭୂମି କ'ଣ ହେଇଛି କହିଲେ? ଜଙ୍ଗଲର ଭୂମି ନା ସାପରେ ଭୂଷିତ ଚନ୍ଦ୍ରଚୂଡ଼ଙ୍କ ଭଳି। ଚନ୍ଦ୍ରଚୂଡ଼ କହିଲେ ଆମର ଶିବଙ୍କ ବେକରେ ସାପ ରହିଲେ ଯେମିତି ଅନ୍ଧକାର ଦେଖାଯାଏ, ସେମିତି ବନଭୂମି ଅନ୍ଧକାର ଦେଖାଯାଇଛି। ହେଲା, ମାନେ କହିବା ଛାୟା, ଛାୟା ପଥ ଭଳିଆ ଦେଖାଯାଇଛି। ତାପରେ ଦେଖିବା, ନିମ୍ନୋକ୍ତ କବିମାନଙ୍କ ମଧ୍ୟରୁ କିଏ ନୂଆ ରୀତିରେ କାବ୍ୟ ରଚନା କରନ୍ତି? ନୂଆ ରୀତିରେ, ପୁରୁଣାର କାହାଣୀ, ପୁରାଣ କାହାଣୀ, ସଂସ୍କୃତ କାବ୍ୟ, କିନ୍ତୁ ତାକୁ ଓଡ଼ିଆରେ କିଏ ନୂତନ ଭାବରେ ଲେଖନ୍ତି? ସିଏ କିଏ? ଆଉ ସିଏ ହେଉଛନ୍ତି ଆମର ଗଙ୍ଗାଧର ମେହେର। ଗଙ୍ଗାଧର ମେହେର ନୂଆ ରୀତିରେ ଓଡ଼ିଆ କାବ୍ୟ ଲେଖିଛନ୍ତି। ତାପରେ ଦେଖିବା, କେଉଁ ଶବ୍ଦ ଗଗନକୁ ଭେଦ କରୁଥିଲା ବୋଲି କବି କହିଛନ୍ତି? କେଉଁ ଶବ୍ଦ ଗଗନକୁ ଭେଦ କରୁଥିଲା ନା ମୁନି ମନ୍ତ୍ର ବେଦସ୍ୱନୀ, ବେଦଧ୍ୱନି ନା କି ବେଦ ଶବ୍ଦ। ଏହି ଶବ୍ଦଟି ଗଗନକୁ ଭେଦ କରୁଥିଲା, ଯାହାକୁ ସରସ୍ୱତୀଙ୍କ ବୀଣା ଝଙ୍କାର ଭଳି ତୁଳନା କରାଯାଇଛି। ମନେ ରଖିଥିବେ, ବେଦଧ୍ୱନିକୁ ଯେଉଁଟା ଅରଣ୍ୟରେ ବେଦଧ୍ୱନି ସମସ୍ତେ ଗାଉଥିଲେ, ତାହାକୁ ସରସ୍ୱତୀ ବୀଣା ଝଙ୍କାର କଲା ଭଳି ଶୁଭୁଥିଲା, ଯେଉଁଟାକି ଗଗନକୁ ଭେଦ କରୁଥିଲା। ଅନନ୍ତ ବାସୁକି ବା ଅନନ୍ତ ନାଗର ଶ୍ରୁତିକୁ ମଧ୍ୟ ମଧୁର ଲାଗୁଥିଲା। ତାପରେ 10 ନମ୍ବର, ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ। ଏଠି ରଘୁବଂଶ କିଏ? ରଘୁବଂଶଜ ସେ କିଏ? ସିଏ ହେଉଛନ୍ତି ରାମଚନ୍ଦ୍ର ରଘୁବଂଶଜ। କାରଣ ସେ ପର୍ଯ୍ୟନ୍ତ ଲବକୁଶ ଜନ୍ମ ହୋଇନାହାନ୍ତି, ସୀତା ତ ପହଞ୍ଚୁଛନ୍ତି ଆଶ୍ରମରେ ଏବଂ ସେଇ ସୀତା କହୁଛନ୍ତି ଉଷାକୁ ଯେ ତୁମେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ, ରାମଚନ୍ଦ୍ରଙ୍କର ତୁମେ ଶୁଭ କର ହେ ଉଷା, ହେଲା, ହେ ସକାଳ। ବ୍ରିଟିଶ ସରକାରଙ୍କ ଦ୍ୱାରା ସାଧାରଣ ଲୋକ ଉପରେ ଅତ୍ୟାଚାରକୁ ବିରୋଧ କରି ଭାଗବତ ପ୍ରସାଦ, ମାନେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବାପା, କେଉଁ ସମୟରେ ବିହାର ଓଡ଼ିଶା କାଉନସିଲର ସଭ୍ୟ ପଦରୁ ଇସ୍ତଫା ଦେଇଥିଲେ? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବାପା ଭାଗବତ ପ୍ରସାଦ ସେ କେବେ ବା କେଉଁ ସମୟରେ ସିଏ ନିଜ ସଭ୍ୟ ପଦରୁ ଇସ୍ତଫା ଦେଇଥିଲେ? କେଉଁ ଅସହଯୋଗ ନା ଅସହଯୋଗ ଆନ୍ଦୋଳନ? ମନେ ରଖିଥାନ୍ତୁ, ଲକ୍ଷ୍ମୀକାନ୍ତ ମହାପାତ୍ର ଅସହଯୋଗ ଆନ୍ଦୋଳନରେ ଅସହଯୋଗୀମାନଙ୍କର ବା ଆମେ ଯଦି କହିବା ଯେଉଁ କଂଗ୍ରେସ କର୍ମୀମାନଙ୍କର ତ୍ରୁଟି ବିଚ୍ୟୁତିକୁ ଲକ୍ଷ୍ୟ କରି ଅସହଯୋଗୀର ଆତ୍ମକଥା ଲେଖିଥିଲେ ଅସହଯୋଗୀ ଛଦ୍ମ ନାମରେ। କିନ୍ତୁ ତାଙ୍କ ବାପା ଲବଣ ସତ୍ୟାଗ୍ରହ ଯେତେବେଳେ ଗାନ୍ଧିଜୀ ଡାକରା ଦେଲେ ଲବଣ ସତ୍ୟାଗ୍ରହ, ତାଙ୍କ ବାପା ଭାଗବତ ପ୍ରସାଦ କ'ଣ କଲେ? ବିହାର ଓଡ଼ିଶା କାଉନସିଲର ସଭ୍ୟ ପଦରୁ ଇସ୍ତଫା ଦେଇଥିଲେ। ମନେ ରଖିଥିବେ, ଲବଣ ସତ୍ୟାଗ୍ରହ ସମୟରେ ହେଲା। ଆଉ ଲକ୍ଷ୍ମୀକାନ୍ତଙ୍କ ପରିବାର ଟୋଟାଲ ସ୍ୱାଧୀନତା ସଂଗ୍ରାମୀ। ନିମ୍ନୋକ୍ତ କାହାର ଅଧିକାଂଶ ରଚନା ପ୍ରାଣ ଧର୍ମରେ ହସ କୌତୁକ ଭରେ? ଭାରି ହସଳିଆ ମଜାଳିଆ କଥା ଲେଖିଛନ୍ତି। ଚଟକ ଚନ୍ଦ୍ରହାସ ଚମ୍ପୁ ଲେଖିଛନ୍ତି, ଆପଣଙ୍କର ଧଳା ମାଣିକରେ ଲେଖିଛନ୍ତି, ଆପଣ କଟକ ସଫର ଲେଖିଛନ୍ତି। ସେ କିଏ? ସେ ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର। ବିଷମ ବିପାକ ବେଳେ କିଏ ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଢାଳି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଶିଶୁପୁତ୍ରକୁ ପରିପୁଷ୍ଟ କରିଥିଲେ? କିଏ ସେ? ବିଷମ ବିପାକ ବେଳେ, ଦୁର୍ବିପାକ ବେଳେ, ଦୁର୍ଦିନରେ କିଏ ଆମକୁ ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଦିଏ? ସିଏ ହେଉଛି ଆମର ପଲ୍ଲୀଭୂମି। ଏବଂ ଏଇ ପଲ୍ଲୀଭୂମିକୁ ସିଏ ନିଜର ଜନ୍ମଭୂମି ବୋଲି କହିଛନ୍ତି। ହେଲା, ତାପରେ ଦେଖିବା କ'ଣ ରହିଛି କୋଶ୍ଚିନ୍ 14 ନମ୍ବର। ଯେଉଁମାନେ ଗ୍ରୀସୀୟ ଦେବତା ଆଟଲାସ୍ ଭଳି ବିଶ୍ୱର ସମସ୍ତ ଭାର ବହନ କରିଛନ୍ତି ଆଉ କୁବ୍ଜ ହୋଇକି ଚାଲନ୍ତି, ସେମାନେ କ'ଣ କରନ୍ତି? ସେମାନେ କେବଳ ପ୍ରବଞ୍ଚନା କରନ୍ତି, ସେମାନେ କେବଳ ଠକନ୍ତି। ହେଲା, ସେମାନେ କେବଳ ପ୍ରବଞ୍ଚନା କରନ୍ତି, କିନ୍ତୁ ମାନେ ବାହାରକୁ ଦେଖେଇ ହୁଅନ୍ତି ଯେ ମୁଁ ସବୁ କଥା କରୁଛି। ଗ୍ରୀସର ଦେବତା କିଏ? ଆଟଲାସଙ୍କ ଭଳି। ଏଇଟା ସେ ଜନ୍ମଭୂମିରୁ ଆସିଛି। ତାପରେ ଦେଖିବା, ଆଲୋକ, ଉତ୍ତାପ, ବିଦ୍ୟୁତ, ଶବ୍ଦ ଏସବୁ କେଉଁଥିରେ ପଢ଼ା ହେଉଛି ପିଲାମାନଙ୍କୁ? କେଉଁଥିରେ ପଢ଼ା ହେଉଛି? ଆପଣ ନିଜେ ମଧ୍ୟ ଏଟାକୁ ଗୋଟେ ଅନୁମାନ କରିକି ଲେଖିପାରିବେ। ଜୀବ ବିଜ୍ଞାନରେ ସବୁ ପଢ଼ା ହେବ ନା ଚିକିତ୍ସା ଡାକ୍ତର ପାଠ ପଢ଼ିଲେ ଏରା ସବୁ ପଢ଼ିବେ ନା ଅଣୁ କଥା ପଢ଼ାହେଲେ ନା ଆପଣ ପଦାର୍ଥ ବିଜ୍ଞାନ। କାରଣ ଆମେ ଜଡ଼ ବିଜ୍ଞାନକୁ ଦୁଇ ଭାଗରେ ବିଭକ୍ତ କରିଛେ ସଭ୍ୟତା ଓ ବିଜ୍ଞାନ ବିଷୟରେ। ଗୋଟେ ହେଉଛି ଆପଣଙ୍କର ପଦାର୍ଥ ବିଜ୍ଞାନ, ଆଉ ଗୋଟେ ହେଉଛି ଆପଣ ରସାୟନ ବିଜ୍ଞାନ। ହେଲା, ପଦାର୍ଥ ବିଜ୍ଞାନ, ରସାୟନ। ଏବଂ ପଦାର୍ଥ ବିଜ୍ଞାନରେ ଆଲୋକ, ଉତ୍ତାପ, ବିଦ୍ୟୁତ, ଶବ୍ଦ କଥା କୁହାଯାଇଛି। ତାପରେ ଦେଖିବା, ଆଚ୍ଛା, ଆମର ସେମିତି ଆମର ଜୀବ ବିଜ୍ଞାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ମନେ ରଖିଥିବେ। ଗୋଟେ ହେଉଛି ପ୍ରାଣୀ ବିଜ୍ଞାନ, ଗୋଟେ ହେଉଛି ଉଦ୍ଭିଦ ବିଜ୍ଞାନ। ଏଇଟା ମନେ ରଖିଥିବେ। ଆଉ ଜଡ଼ ବିଜ୍ଞାନଟାକୁ କେଉଁ ଶାସ୍ତ୍ର ବଳରେ ଆମେ ସମସ୍ୟା ସମାଧାନ କରିପାରିବା? ଗଣିତ ଶାସ୍ତ୍ର ବଳରେ, ଗଣିତ ଶାସ୍ତ୍ର ବଳରେ। ହେଲା, ତାପରେ ଦେଖିବା, କେଉଁ ପଥରରେ ପାଣି ଢାଳିଲେ ଚୂନ, ଅଙ୍ଗାରକାମ୍ଳ, ତାପ ବାହାରିବ? ଚୂନ ବାହାରିବ, ଅଙ୍ଗାରକାମ୍ଳ ବାହାରିବ, ତାପ ବାହାରିବ। ସେ କେଉଁ ପଥର? ସେ କୋଇଲା ନୁହେଁ, ମୁଗୁନି ପଥର ନୁହେଁ, ଲୁହା ନୁହେଁ, ଗେଙ୍ଗୁଟି ପଥର। ଗେଙ୍ଗୁଟି ପଥର ଯଦି ଆମେ ପାଣି ଢାଳିଦେବା, ସେଥିରୁ ଚୂନ ବାହାରିବ, ଅଙ୍ଗାରକାମ୍ଳ ବାହାରିବ ଆଉ ତାପ ବାହାରିବ। ତାପରେ ଦେଖିବା, ବନାନୀ ଶୈଳ ଓ ସାଗରକୁ ଲଙ୍ଘନ କରି କାହାକୁ ଚୂର୍ଣ୍ଣ କରିବାକୁ ଅନନ୍ତ ପଟ୍ଟନାୟକ ନବଯୁଗର ତରୁଣମାନଙ୍କୁ ଆହ୍ୱାନ ଦେଇଛନ୍ତି? ନବଯୁଗର ତରୁଣମାନଙ୍କୁ କବି ଆହ୍ୱାନ ଦେଇଛନ୍ତି ଯେ ତୁମେ କ'ଣ କର? ଦେଖନ୍ତୁ, ଏଇଠି ଯେଉଁ ଯେଉଁ ଅପସନ୍ ଅଛି ଆମେ ଟିକେ ରିଭିଜନ କରିଦେବା। ତିମିର କାରା, ତିମିର କାରାକୁ ତ ଚୂର୍ଣ୍ଣ କରିବା ପାଇଁ କହିଛନ୍ତି। ତିମିର କାରା କଲେ ଅନ୍ଧାରର ଯେଉଁ ଜେଲ୍, କାରାଗାର, ତାକୁ କ'ଣ କର? ତାକୁ ଚୂର୍ଣ୍ଣ କରିବା ପାଇଁ କବି କହିଛନ୍ତି। ତାହେଲେ ତନ୍ଦ୍ରା ପରସ କଥା କ'ଣ କହିଛନ୍ତି? ଦେଖନ୍ତୁ, ତନ୍ଦ୍ରା ପରସ କଥା କହି କ'ଣ? ଭିନ୍ନ କରିବା ପାଇଁ, ତନ୍ଦ୍ରା ପରସ, ତନ୍ଦ୍ରା ପରସକୁ ଭିନ୍ନ କରିବା ପାଇଁ କହିଛନ୍ତି ଏବଂ ଜାତି ଉପଜାତିକୁ ଲୁପ୍ତ କରିବା ପାଇଁ କହିଛନ୍ତି ଏବଂ ଦୁଃଖ ଜ୍ୱାଳାକୁ ପ୍ରଶମନ କରିବା ପାଇଁ କହିଛନ୍ତି। ସମୁରେ ଦୁଃଖ ଜ୍ୱାଳା ମହାମାନବର ଶଙ୍ଖନାଦରେ, ମହାମାନବର ଶଙ୍ଖନାଦ କଲେ ଦୁଃଖ ଜ୍ୱାଳା କମିବ। ଏବଂ ଜାତି ଉପଜାତିକୁ ତୁମେ କ'ଣ କର? ଜାତି ଉପଜାତିକୁ ତୁମେ ଲୁପ୍ତ କର, ତନ୍ଦ୍ରା ପରସକୁ ଛାଡ଼ ବା ଭିନ୍ନ କର, କିନ୍ତୁ କାହାକୁ ଚୂର୍ଣ୍ଣ କର? ତିମିର କାରାକୁ ଚୂର୍ଣ୍ଣ କର। ହେଲା, 18 ନମ୍ବର, ଶୋଷଣମୁକ୍ତ ଶ୍ରେଣୀହୀନ ସାମାଜିକ ତଥା ସାଂସ୍କୃତିକ ବ୍ୟବସ୍ଥା ପ୍ରବର୍ତ୍ତନ ଓ ମାନବବାଦର ଜୟଗାନ ନିମ୍ନୋକ୍ତ କେଉଁ କବିତାର ଅନ୍ତଃସ୍ୱର ସ୍ୱର ଅଟେ? ଶୋଷଣମୁକ୍ତ କରିବା, ଶ୍ରେଣୀହୀନ ସମାଜ ସୃଷ୍ଟି କରିବା କେଉଁ କବିତାରେ କୁହାଯାଇଛି? ନା ଆପଣଙ୍କର ଜାଗବନ୍ଧନ ହରା, ଜାଗବନ୍ଧନ ହରା କଥା କୁହାଯାଇଛି। ବନ୍ଦେ ଉତ୍କଳ ଜନନୀ ତ ଓଡ଼ିଶା ମାଆର ବନ୍ଦନା କଥା କୁହାଯାଇଛି। ମଙ୍ଗଳେ ଓଲା ଉଷାରେ ସୀତାଙ୍କର ବାଲ୍ମୀକି ଆଶ୍ରମକୁ ଗମନ ଏବଂ ପ୍ରକୃତି ତାଙ୍କୁ କିଭଳି ସ୍ୱାଗତ କରିଛି ସେ କଥା କୁହାଯାଇଛି। ସର୍ବଂସହା ମାଟି, ମାଟିକୁ ମା ସହିତ ତୁଳନା କରି ମାଟିର ମହନୀୟତା ବା ମଣିଷର ସୁପ୍ତ ଚେତନାକୁ ଜାଗ୍ରତ କରିବା ପାଇଁ ସର୍ବଂସହା ମାଟିରେ କୁହାଯାଇଛି। ତାହେଲେ ଜାଗବନ୍ଧନ ହରାରେ କ'ଣ କୁହାଯାଇଛି? ଆମେ ଶୋଷଣମୁକ୍ତ ସମାଜ କରିବା, ଶ୍ରେଣୀହୀନ ସମାଜ କରିବା ଏବଂ ସାଂସ୍କୃତିକ ବ୍ୟବସ୍ଥା ପ୍ରବର୍ତ୍ତନ କରିବା ଓ ମାନବବାଦର ଜୟଗାନ କରିବା। ତାପରେ ଦେଖିବା 19 ନମ୍ବର କ'ଣ ରହିଛି। କେଉଁ ପୁସ୍ତକଟି ବିଦ୍ୟୁତ ପ୍ରଭା ଦେବୀଙ୍କ ଦ୍ୱାରା ରଚିତ ହୋଇନାହିଁ? ଦେଖନ୍ତୁ, ବଢ଼ିଆ କୋଶ୍ଚିନ୍ଟେ ପଡ଼ିଲା ଆପଣଙ୍କର। ସର୍ବଂସହା ମାଟିର କବି ବିଦ୍ୟୁତ ପ୍ରଭା ଦେବୀ, ସେ କେଉଁ ପାଠଟି, କେଉଁ ବହିଟି ସିଏ ଆମର ଲେଖିନାହାନ୍ତି? ତାହେଲେ କେଉଁ ବହିଟି ସେ ଲେଖିନାହାନ୍ତି? ଯଦି ଆମେ ଦେଖିବା, ଏଥିରେ ଯେଉଁ ଅପସନ୍ ଦେଇଛି ମରିଚିକା ଏବଂ ଯେଉଁ ଅପସନ୍ ଦେଇଛି ଛାଇର ଛଟା ବା କାକଳି ଏବଂ ଆଉ ଗୋଟେ ଅପସନ୍ ଆପଣଙ୍କର ଦେଇଛି କ'ଣ, ଝରା ଶିଉଳି। ଆମେ ଯଦି ଦେଖିବା, ସେ ମରିଚିକା ଲେଖିଛନ୍ତି ଏବଂ ସିଏ ଆପଣଙ୍କର ଆଉ କ'ଣ ଲେଖିଛନ୍ତି? ଝରା ଶିଉଳି ଲେଖିଛନ୍ତି, କାକଳି ବି ଲେଖିଛନ୍ତି। ତାହେଲେ କେଉଁଟା? ଛାଇର ଛଟା, ଏଇଟା ସେ ଲେଖିନାହାନ୍ତି। ଛାଇର ଛଟା ସେ ଲେଖିନାହାନ୍ତି।
ପରବର୍ତ୍ତୀ ଦେଖିବା, ସର୍ବଂସହା ମାଟି କବିତାରେ ବିଦ୍ୟୁତ ପ୍ରଭା ଦେବୀ ଭାରତକୁ କେଉଁ ଭୂମି କହିଛନ୍ତି? ତୁହି ଦେବଭୂମି, ତୁହି ବୀରଭୂମି, ତୁହି ମୋ ଭାରତ ମା। ଦେବଭୂମି ଆଉ ବୀରଭୂମି ସହିତ କୁହାଯାଇଛି। ପାଠୁଆ ଓ ଅପାଠୁଆକୁ ନେଇ ଅଦୃଶ୍ୟ ପାଚେରୀକୁ ଭାଙ୍ଗିବା ପ୍ରୟାସ କିଏ କରିଥିଲେ? ପାଠୁଆ ଅପାଠୁଆ ଯେଉଁ କଥା ଦେଖନ୍ତୁ, ଏଠି ଯେଉଁ ଅପସନ୍ ଅଛି, ଫକୀରମୋହନ ସେନାପତି ହେଉଛନ୍ତି, ସେମାନେ ହେଉଛନ୍ତି ରିଙ୍ଗ ଲିଡର, ରିଙ୍ଗ ଲିଡର। ଅନ୍ନଦା ଶଙ୍କର ରାୟ, ସେ ବଙ୍ଗଳା ଭାଷାରେ ଲେଖୁଥିଲେ। ପ୍ରଥମେ ଓଡ଼ିଆ ଲେଖୁଥିଲେ, ତାପରେ ବଙ୍ଗଳା ତାଙ୍କ ମାତୃଭାଷା ଥିଲା, ବଙ୍ଗଳାରେ ଲେଖିଲେ। ଏବଂ କିଏ ତାହେଲେ ପାଠୁଆ ଅପାଠୁଆକୁ ନେଇ ସୃଷ୍ଟି ହୋଇପାରୁଥିବା ଅଦୃଶ୍ୟ ପାଚେରୀକୁ ଭାଙ୍ଗିବା ପାଇଁ କହିଛନ୍ତି? ଗାନ୍ଧିଜୀ, ଗାନ୍ଧିଜୀ, ଗାନ୍ଧିଜୀ। ହେଲା। ଓଡ଼ିଆ ଛାଡ଼ି ନିଜ ମାତୃଭାଷା ବଙ୍ଗଳାରେ ଲେଖିବା କଥା ଅନ୍ନଦା ଶଙ୍କର ରାୟ କେବେ କଟକରେ ସ୍ୱୀକାର କରିଥିଲେ? ଓଡ଼ିଆ ଛାଡ଼ି ସିଏ ମାତୃଭାଷା ବଙ୍ଗଳାରେ ଲେଖିଲେ ଅନ୍ନଦା ଶଙ୍କର ରାୟ। କେବେ ସିଏ କଟକରେ ଏ କଥା କହିଲେ? 1963ରେ, 1963ରେ। କାହିଁକି ନା ମାତୃଭାଷାରେ ତାଙ୍କୁ ଭଲ କ'ଣ ହେବ, ସିଏ ଭଲ ସ୍ୱାଭାବିକ ଭାବରେ ଲେଖିପାରିବେ, ତାଙ୍କର ଫୁର୍ତ୍ତି ହେବ। ହେଲା। 23 ନମ୍ବର, ଦୀନ ଦୁଃଖୀଙ୍କର ସେବା କରିବାର କାମନାରେ ଆପଣଙ୍କ ହୃଦୟ ପ୍ରଜ୍ୱଳିତ ହେଉଥାଉ। ଦୀନ ଦୁଃଖୀଙ୍କର ସେବା କରୁଥାନ୍ତୁ, ଏକଥା ବିବେକାନନ୍ଦ କାହାକୁ କହିଥିଲେ? ଦେଖନ୍ତୁ, ସେ କ୍ଷତ୍ରିୟ ମହାରାଜାଙ୍କର ଆତିଥ୍ୟ ସ୍ୱୀକାର କରିଥିଲେ, କିନ୍ତୁ ସିଏ ମହୀଶୂରର ମହାରାଜା ଯେଉଁ ଥିଲେ, ଓଦାୟର ନା କ'ଣ ତାଙ୍କ ନାଁ ଥିଲା, ମହୀଶୂରର ଯଦି ଆମେ ଦେଖିବା କ'ଣ ମହାରାଜା ଓୟାଦିଆର ବାହାଦୁର, ଓୟାଦିଆର ବାହାଦୁରଙ୍କର ସେ ତାଙ୍କ ପାଖକୁ ଚିଠି, ଆମେରିକାରେ ଥିଲାବେଳେ ତାଙ୍କ ପାଖକୁ ଚିଠି ଲେଖିଥିଲେ ଯେ ଆପଣ ଗରିବମାନଙ୍କର ସେବା କରୁଥାନ୍ତି, ଦୀନ ଦୁଃଖୀଙ୍କର ସେବା କରିବାର କାମନାରେ ଆପଣଙ୍କ ହୃଦୟ ପ୍ରଜ୍ୱଳିତ ହେଉଥାଏ। ଏକଥା ମହୀଶୂରର ମହାରାଜା ଓୟାଦିଆର ବାହାଦୁରଙ୍କ ପାଖକୁ ସେ ଲେଖିଥିଲେ ଆମେରିକାରେ ଥିଲାବେଳେ ବିବେକାନନ୍ଦ। ତାପରେ ସ୍ୱାମୀଜୀ କେଉଁମାନଙ୍କ ଅତିଥି ହେଲା ବେଳେ ଭୋକିଲା ଲୋକର ଦୁଃଖ ଅନୁଭବ କରିଥିଲେ? ନା ଯେଉଁ ଆମର ଆଦିବାସୀ ସାନ୍ତାଳମାନଙ୍କର, ଯେଉଁଠି ସିଏ ଦେଖିଥିଲେ ଯେ ସାନ୍ତାଳମାନେ ଖାଇବାକୁ ଅନ୍ନ ମୁଠେ ପାଉନାହାନ୍ତି, ତାପରେ ସେ ବାଘର ଆହାର ହେବା ପାଇଁ ଜଙ୍ଗଲକୁ ପଳେଇଥିଲେ ବିବେକାନନ୍ଦ, ଆମେ ଦେଖିଥିଲେ। 25 ନମ୍ବର, ମାର୍କ୍ସବାଦ ଆଦର୍ଶରେ ଅନୁପ୍ରାଣିତ ହୋଇ ଭଗବତୀ ଚରଣ ପାଣିଗ୍ରାହୀ ନବଯୁଗ ସାହିତ୍ୟ ସଂସଦ କରିଥିଲେ। ହେଲା, ସେଇ ଯେଉଁ ନବଯୁଗ ସାହିତ୍ୟ ସଂସଦ, ପରୀକ୍ଷାରେ ଏଟା ବୁଲେଇକି ପକେଇଦେବ। ନବଯୁଗ ସାହିତ୍ୟ ସଂସଦ କିଏ କରିଥିଲେ? ଭଗବତ ଚରଣ ପାଣିଗ୍ରାହୀ। କେଉଁ ଆଦର୍ଶରେ ଅନୁପ୍ରାଣିତ ହୋଇ? ମାର୍କ୍ସବାଦ। ଏବଂ ଏହା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ମନେ ରଖିଥିବେ, ଏହା ଆଧୁନିକ ପତ୍ରିକାରେ ପ୍ରକାଶ ପାଇଥିଲା। ନବଯୁଗ ସାହିତ୍ୟ ସଂସଦ ଆନୁକୂଲ୍ୟରେ ଆମେ କହିବା ଯଦି ଆଧୁନିକ ପତ୍ରିକା ପ୍ରକାଶ ପାଇଥିଲା। ଓଡ଼ିଶାର ରଙ୍ଗମଞ୍ଚରେ ଚହଳ ପକାଇଥିବା ରକ୍ତମାଟି ନାଟକ କିଏ ଲେଖିଛନ୍ତି? ରକ୍ତମାଟି ନାଟକ କିଏ ଲେଖିଛନ୍ତି? କାଳୀଚରଣ ପଟ୍ଟନାୟକ, କାଳୀଚରଣ ପଟ୍ଟନାୟକ। ହେଲା। ତାପରେ ଦେଖିବା, କେଉଁମାନେ ଆଧୁନିକ କ୍ଲିଷ୍ଟ ଅବୋଧ୍ୟ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରତତ୍ତ୍ୱ ପ୍ରକଟ କରନ୍ତି? କାଠଗପ। କେଉଁମାନେ ଆଧୁନିକ କ୍ଲିଷ୍ଟ ଅବୋଧ୍ୟ କବିତାକୁ, ମାନେ କ୍ଲିଷ୍ଟ କବିତାକୁ ତନ୍ନ ତନ୍ନ କରି ବିଶ୍ଳେଷଣ କରି ସାର କଥା କୁହନ୍ତି, ସେମାନେ ତାଙ୍କୁ କ'ଣ କୁହାଯାଏ? ତାଙ୍କୁ ପୋଖତ ସମାଲୋଚକ କୁହାଯାଏ, ପୋଖତ ସମାଲୋଚକ କୁହାଯାଏ। ଏଠାରେ ଗାଳ୍ପିକ ବସନ୍ତ କୁମାର ଶତପଥୀ କାହାକୁ ପୋଖତ ସମାଲୋଚକ ସହିତ ତୁଳନା କରିଛନ୍ତି? ନା ସେ କାଠୁରିଆକୁ, କାରଣ ସେ କାଠକୁ ଖଣ୍ଡ ଖଣ୍ଡ କରି ପୁରା ତାର କାଠର ଯେଉଁ ମଝି ମଞ୍ଜ ବାହାର କରିଦେଉଥିଲା। ହେଲା, ସେଇଥିପାଇଁ ସେ କହୁଛନ୍ତି ପୋଖତ ସମାଲୋଚକ କାଠୁରିଆକୁ ସେ କହୁଥିଲେ ଗାଳ୍ପିକ। ନା ନା ନା, ସେ କଥା ହେବ ନାହିଁ, ତୁ ଆସିବୁ କି ନ ଆସିବୁ କି ବିଶ୍ୱାସ, ଏକଥା କିଏ କହିଛନ୍ତି? ହେଲା, ଏକଥା କାଠୁରିଆକୁ କହିଛନ୍ତି କିଏ? ଆମର ଲେଖକ କହିଛନ୍ତି, ଗାଳ୍ପିକ କହିଛନ୍ତି। ହେଲା, କାହିଁକି କହିଲେ ଆପଣ ସମସ୍ତେ ଜାଣିଥିବେ, ଲେଖକ ତାକୁ 2 ଟଙ୍କିଆ 2ଟା ଦେଇଥିଲେ। କାଠୁରିଆ କେତେ ଟଙ୍କା ନେବ ବୋଲି ରାଜି ହେଇଥିଲା? 3 ଟଙ୍କା 12 ଆଣା ନେବ ବୋଲି ରାଜି ହେଇଥିଲା, ଆଉ ରହିଲା 4 ଆଣା। ହେଲା, ଇଏ ଯେହେତୁ ତାକୁ 2 ଟଙ୍କିଆ 2ଟା ଦେଇଥିଲେ, ମାନେ 4 ଟଙ୍କା ଦେଇଥିଲେ, କହିଲେ ଲେଖକ କହିଲେ ତୁ ଆଉ 4 ଆଣା ଫେରେଇବୁ କି ନାହିଁ? ସେଇଥିପାଇଁ ସେ କହିଲେ ତୁ ଆସିବୁ କି ନ ଆସିବୁ, ଯେଉଁଥିପାଇଁ କାଠୁରିଆ ରାଗିକି ପୁରା ଲାଲ ହେଇଯାଇଥିଲା। ହେଲା, ଅଛି 29 ନମ୍ବର। 29 ନମ୍ବର ଦେଇଛି, କଳିଙ୍ଗ ଜୟ କରିବାକୁ କେତେ ଦିନ ଲାଗିବ ବୋଲି ମହାମନ୍ତ୍ରୀ ସମ୍ରାଟ ଅଶୋକଙ୍କୁ କହିଥିଲେ? କଳିଙ୍ଗ ଜିତିବା ପାଇଁ ଆଉ କେତେ ଦିନ ଲାଗିବ? ଆଉ 2 ଦିନ ଲାଗିବ। ହେଲା, କଳିଙ୍ଗ ଜିତିବା ପାଇଁ କହିଥିଲେ ଯେ 2 ଦିନ ଭିତରେ ଆମେ କଳିଙ୍ଗକୁ ଜିତିବା, କିନ୍ତୁ ଯୁଦ୍ଧ ସରୁନଥିଲା। ତାପରେ ଦେଖିବା 30 ନମ୍ବର, ଇତିହାସ କାହାକୁ ରାଜନୀତିର ବ୍ରହ୍ମାସ୍ତ୍ର ବୋଲି ବାରମ୍ବାର ପ୍ରମାଣ କରିଛି? ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଇତିହାସ କାହାକୁ ରାଜନୀତିର ବ୍ରହ୍ମାସ୍ତ୍ର ବୋଲି କହିଛି? ନା ଷଡ଼ଯନ୍ତ୍ରକୁ, ଷଡ଼ଯନ୍ତ୍ରକୁ। ହେଲା, ଷଡ଼ଯନ୍ତ୍ର ହେଉଛି ରାଜନୀତିର ବ୍ରହ୍ମାସ୍ତ୍ର। ତାପରେ ଦେଖିବା, ହରିଚନ୍ଦନପୁର ଗାଁ ପୋଖରୀ ହୁଡ଼ାରେ କେଉଁ ଗଛ ଗୁଡ଼ିକ ବାବନା ଭୂତ ପରି ହାଁ କରି ଛିଡ଼ା ହେଇଥିଲେ? କେଉଁ ଗଛ ଗୁଡ଼ା ବାବନା ଭୂତ ଭଳି ଛିଡ଼ା ହେଇଥିଲେ? ଦେଖନ୍ତୁ, ଦେଖନ୍ତୁ, କେଉଁ ଗଛ ଗୁଡ଼ା ବାବନା ଭୂତ ଭଳି ଠିଆ ହେଇଥିଲେ? ଆପଣ ଜାଣିଥିବେ, ଯେଉଁଟା ବାଉଁଶ ଗଛ ଗୁଡ଼ା ମଣିଷର କଙ୍କାଳ ଭଳି, ଏଇଟା ଟିକେ ଦେଖିକି ଯିବେ। ଆଉ ବରଗଛକୁ ନିଜ ମା ସହିତ ତୁଳନା କରିଛନ୍ତି, ସେମିତି ବେଲ ଗଛର କଣ୍ଟା ଗୁଡ଼ାକୁ, ଏଇଟା ଆପଣ ଟିକେ ଦେଖିକି ଯିବେ। କିନ୍ତୁ ବାବନା ଭୂତ କାହାକୁ କହିଛନ୍ତି? ନା ତାଳ ଗଛ, ତାଳ ଗଛ ଗୁଡ଼ିକୁ ବାବନା ଭୂତ ଛିଡ଼ା ହେଲା ଭଳି କହିଛନ୍ତି। ଛି ଛି ଛି, ଏ କାଳ କଥା ଆଉ ତୁଣ୍ଡରେ ଧରେ ନାହିଁ, ଏକଥା କିଏ କହିଛି? କିଏ କହିଛି? ଯେତେବେଳେ ନଟବର ବାବୁ କହିଛନ୍ତି ଯେ ମାଆଙ୍କ ପାଖରୁ ଖବର ଆସିଛି ତାଙ୍କ ଦେହ ପା ଭଲ ନାହିଁ, ତେଣୁ ମୋତେ ଯିବାକୁ ପଡ଼ିବ, ସେ କଥା ଶୁଣି ହରିଗୁଡ଼ିଆ ନଟବର ବାବୁଙ୍କୁ କହିଛି ଯେ ଛି ଛି ଛି, ଏ କାଳ କଥା ଆଉ ତୁଣ୍ଡରେ ଧର ନାହିଁ। ତାପରେ ଦେଖିବା, କ୍ୟାପ୍ଟେନ୍ ମହାପାତ୍ର ମାଡ୍ରାସରୁ ରାଉରକେଲା ଯିବା ବାଟରେ ଅଟକି ସୁବ୍ରତ ବାବୁଙ୍କ ଘରକୁ ଆସିବାର କାରଣ କ'ଣ? ସେ କାହିଁକି ସୁବ୍ରତ ବାବୁଙ୍କ ଘରକୁ ଆସିଥିଲେ? ସେ କାହିଁକି ଆସିଥିଲେ ନା ଆମର ଯଦି ଦେଖିବା କ'ଣ ଉପହାର ପ୍ୟାକେଟ୍ ଦେବାକୁ ନା ବା ପ୍ରୀତିକି ନିମନ୍ତ୍ରଣ କରିବାକୁ ନା ସୁବ୍ରତକୁ ମାଡ୍ରାସକୁ ନିମନ୍ତ୍ରଣ କରିବା ନା ସେ ସୁବ୍ରତଙ୍କୁ ଭେଟିବେ ଏବଂ ଯାତ୍ରା ଜନିତ କ୍ଳାନ୍ତି ଦୂର କରିବା ପାଇଁ ସେ ଆସିଥିଲେ। ତାପରେ ଦେଖିବା, ପୂରବୀ ଦେଇଥିବା ଶେଷ ଉପହାର ବିକ୍ରି ଶୁଣି ସୁବ୍ରତ କେଉଁ ପ୍ରତିକ୍ରିୟା ଦେଖାଇଛନ୍ତି? ସେ ଭାରି ଚିତ୍କାର କରି ଉଠିଲେ। ଚିତ୍କାର କରି ଉଠିଲେ ଯେତେବେଳେ ସେ ଶୁଣିଲେ ଯେ କଲମଟି ଆଉ ନାହିଁ, ସେ ଚିତ୍କାର କରି ଉଠିଛନ୍ତି। ଦେଉଳର ଚୁଳି ନ ମାରି ପାରିଲେ ସବୁ ବଢ଼େଇଙ୍କର ମୁଣ୍ଡ କାଟ ହେବ, ଏ ଖବର ଧରମାର ମା କାହାଠାରୁ ଶୁଣିବାକୁ ପାଇଥିଲେ? ରାଜାଙ୍କ ଦୂତ ନା ପ୍ରଥମ ଶିଳ୍ପୀ ନା ଶିବେଇ ସାନ୍ତର ନା ଆଗନ୍ତୁକ? ଆଗନ୍ତୁକ ଠାରୁ ଶୁଣିବାକୁ ପାଇଥିଲେ। ହେଲା, ବାକ୍ୟରେ ଆସିଗଲା ଗ୍ରାମାର ପାର୍ଟ। ବାକ୍ୟରେ ସମ୍ବୋଧନ ପଦ କେଉଁଠି ଥାଏ? ଆମେ ଜାଣିଛେ ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ଥାଏ, ଶେଷରେ ଥାଏ। ତେଣୁ ଆରମ୍ଭରେ ବା ଶେଷରେ ନୁହେଁ, ଆରମ୍ଭରେ ବା ଓ ଶେଷରେ, ହଁ, ଆରମ୍ଭରେ ବା ଶେଷରେ ହେଲା। ଆଉ ତାପରେ ଦେଖିବା, ଆରମ୍ଭରେ ଥାଏ ବା ଶେଷରେ ଥାଏ। ଦେଖିବା ଏଟା ଓ କ'ଣ ଗୋଟେ ଦେଇଛି, ଦେଖିଦେବା ଟିକେ। ହଁ, ଆରମ୍ଭରେ ବା ଶେଷରେ, ଆରମ୍ଭରେ ବା ଶେଷରେ ଥାଏ। ହେଲା, ଅପ୍ରଧାନ ବାକ୍ୟ ସହିତ କ'ଣ ମିଶିଲେ ଜଟିଳ ବାକ୍ୟ ହେବ? ଆମେ ସମସ୍ତେ ଜାଣିଛେ ଅପ୍ରଧାନ ସହିତ ଗୋଟିଏ ପ୍ରଧାନ ବାକ୍ୟ, ପ୍ରଧାନ ବାକ୍ୟ ରହିଲେ ତାହା ଜଟିଳ ବାକ୍ୟ ହୁଏ। ବା ଆମେ ଯଦି ଦେଖିବା ଜଟିଳ ବାକ୍ୟର ଡେଫିନେସନ୍ ହେଉଛି କ'ଣ? ଜଟିଳ ବାକ୍ୟ କାହାକୁ କହନ୍ତି? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ହୋଇଥାଏ। ବିଜୟର କଲିକତା ଯିବା ହବ, ଏଇଟା କେଉଁ ବାଚ୍ୟ? ଆମେ ଜାଣିଛେ ଗୋଟେ ହେଲା କର୍ତ୍ତୃବାଚ୍ୟ ବା ଆକ୍ଟିଭ ଭଏସ୍, ଗୋଟେ ହେଉଛି ପାସିଭ ଭଏସ୍ ବା ଆମେ କହିବା ଯଦି କର୍ମବାଚ୍ୟ ବା ଆମେ କହିବା ଯଦି କ'ଣ, ହଁ, କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ। ତେଣୁ ଏଠି ହେଉଛି କ'ଣ? ଯିବା ହବ, ଏଟା ହେଉଛି କର୍ମବାଚ୍ୟକୁ ବୁଝେଇବ। ତାପରେ ଦେଖିବା କ'ଣ ରହିଛି ପ୍ରଶ୍ନ। ଅପରାହ୍ନ ଏଠି କାହିଁକି ନ ହେଲା ଆଣ? ଅପରାହ୍ନ କାହିଁକି ନା କାହା ବ୍ୟବଧାନ ରହିଲା, କେଉଁ ବର୍ଣ୍ଣର? ମନେ ରଖିଥାନ୍ତୁ, ଯଦି ଅନ୍ତସ୍ଥ ଓ ଆଇଲା ତାହା ସେଥିରେ ହେବ, ନହେଲେ ହ ଥିଲେ ହେବ, ହ ଥିଲେ। ତାପରେ ଦେଖିବା 40, କେଉଁ ଶବ୍ଦରେ ବିସର୍ଗ ସନ୍ଧିଜାତ ସହ ସହ ହୋଇଛି? ବିସର୍ଗ ସନ୍ଧି ଚିକିତ୍ସା ନୁହେଁ, କୃଷକ ନୁହେଁ, ଶୁଶ୍ରୂଷା ନୁହେଁ, ବିସର୍ଗ ବହିଯୁକ୍ତକ କୃତ ବହିଷ୍କୃତ ହେଲା, ବହିଯୁକ୍ତକ କୃତ ବହିଷ୍କୃତ। ଗୋଲକ ବିହାରୀ ଏଥିରେ କେଉଁ ପ୍ରକାରର ଅଶୁଦ୍ଧି ରହିଛି? ଗୋଲକ ବିହାରୀ, ବିହାରୀ ର ତ ହେବ କ'ଣ? ହର୍ଷଇ ହେବ। ଗୋଲକ ବିହାରୀ ରରେ ହେବ କ'ଣ? ହର୍ଷଇ। କିନ୍ତୁ ଏଇଟା କେଉଁ, ଆମେ ଯଦି କହିବା କ'ଣ କେଉଁଠି ରହିଲା ଭୁଲଟା ନା ଗୋଲକ ବିହାରୀଟା ହେଉଛି ଆପଣଙ୍କର, ଯଦି ଆମେ କହିବା ଗୋଲକ ବିହାରୀଟାରେ କ'ଣ ହେବ ନା ସମାସ ସନ୍ଧି ବନାନ କୃଦନ୍ତ। ଦେଖିବା କ'ଣ ରହୁଛି। ହଁ, ଏଠାରେ ଯେହେତୁ ଏଇଟା ଦୀର୍ଘ ହେବା କଥା, ଏଠି ହର୍ଷଇ ହେଇଛି, ଏଠି ବର୍ଣ୍ଣାନଗତ ଅଶୁଦ୍ଧି ରହିଛି, ବର୍ଣ୍ଣାନଗତ ଅଶୁଦ୍ଧି ରହିଛି। ନିମ୍ନୋକ୍ତ କେଉଁଠି ଶୁଦ୍ଧ ରୂପ, କେଉଁଟା ଠିକ୍? ଷାଣ୍ମାସିକ ତ କେଉଁଟା ଠିକ୍ ଦେଖିବା। ଷାଣ୍ମାସିକ, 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 ଏଇ ଷାଣ୍ମାସିକଟା ଠିକ୍ ହେବ। ହେଲା, ଷାଣ୍ମାସିକ କହିଲେ ଆମେ ଯେଉଁ ଫାଷ୍ଟ ଆସିବ ମୂର୍ଦ୍ଧନ୍ୟ ସ, ତାପରେ ଣ ତଳେ ମ ଫଳା, ଷାଣମା ଆଉ ଶିକ। ହେଲା, ହଁ, ଆମର ପ୍ରଥମ ଯେଉଁ ଷାଣ୍ମାସିକ ଲେଖା ହେଇଛି ସେଇଟା ଶୁଦ୍ଧ ଅଛି, ଟିକେ ଦେଖିକି ଯିବେ। ଷାଣ୍ମାସିକ, ଗୋଲକ ବିହାରୀ ଏଇଟା ସବୁ ପଡ଼ିପାରେ। କୌଣସି ବାକ୍ୟାଂଶ ମୂଳ ଅର୍ଥକୁ ଅଲଗା କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହାର ହେଲା, ମୂଳ ଅର୍ଥ ରହିବନି, ତାର ଅର୍ଥକୁ ବୁଝେଇବ ଅଲଗା, ତାକୁ କ'ଣ କହନ୍ତି? ରୂଢ଼ ନୁହଁ କି ଲୋକ କଥା ନୁହଁ କି ଜଗତ, ତାକୁ ରୂଢ଼ି କହନ୍ତି, ରୂଢ଼ି। ହେଲା, ରୂଢ଼ି କହିଲେ ମୂଳ ଅର୍ଥକୁ ନ ବୁଝାଇ ଅଲଗା ଅର୍ଥକୁ ବୁଝାଏ। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ତା ଅର୍ଥ କ'ଣ? ମୁଣ୍ଡକୁ, ଜଣକ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିଲାଣି, ତା ଅର୍ଥ ହେଉଛି ରାଗ ଜର୍ଜରିତ ହେବା। ରାଗ ଜର୍ଜରିତ ହେବା କ'ଣ? ରାଗ ଜର୍ଜରିତ ଯଦି ଆମେ କହିବା ହେବା, ରାଗ ଜର୍ଜରିତ ହେଉଛି କ'ଣ? ରକ୍ତ ଚାଉଳ ଚୋବେଇବା। ଗର୍ବ ଦେଖେଇବାଟାକୁ କ'ଣ କହନ୍ତି? ଛାତି ଫୁଲେଇ ଚାଲିବା। କୌଶଳରେ ଆୟତ୍ତ କରିବାଟାକୁ କହନ୍ତି ହାତ କରିବା। କିନ୍ତୁ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ଅର୍ଥ ଭୀଷଣ ଚିନ୍ତାରେ ପଡ଼ିବା। ଅଠା କାଠିରେ ପଡ଼ିବା, ତା ଅର୍ଥ କ'ଣ? ଆମେ ସମସ୍ତେ ଜାଣିଛେ ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା ମାନେ କ'ଣ? ଘର ଢିଙ୍କି କୁମ୍ଭୀର, ଅଣ୍ଟି ଛୁରୀ ତଣ୍ଟି କାଟେ, ଅଣ୍ଟି ଛୁରୀ ତଣ୍ଟି କାଟେ, ସେଟା କୁହନ୍ତି ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ଆଉ ନିକମା ବା ଅଳସୁଆ ଲୋକ ଯଦି ବୃଥା ଆସ୍ଫାଳନ କରୁଛି, ସେଟାକୁ ଆମେ କ'ଣ କହନ୍ତି? ଆଉ ଗୋଟେ ହେଉଛି କ'ଣ? ହଁ, ଅଧିକ ଆଶା କରୁଥିବା ବ୍ୟକ୍ତିଙ୍କୁ ଅଳ୍ପ ମିଳିବ, ମାନେ ଏଇଟା ହେଉଛି ଓଟ ମୁହଁରେ ଜିରା। ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା, ଏଟାକୁ କୁହନ୍ତି ଅଠା କାଠିରେ ପଡ଼ିବା। ଆଉ ନିକମା ବା ଅଳସୁଆ ଲୋକର ବୃଥା ଆସ୍ଫାଳନ, ଏଇଟା କ'ଣ ହେବ ଟିକେ ମୋତେ କମେଣ୍ଟରେ ଜଣେଇବେ। ହେଲା, ମୋର ମନେ ପଡ଼ୁନି, ଟିକେ କମେଣ୍ଟରେ ଜଣେଇବେ। ତାପରେ ଦେଖିବା, ସମ୍ମାନ ବା ଇଜ୍ଜତ ଜୀବନ ଠାରୁ ଅଧିକ, ତା ଅର୍ଥ କ'ଣ? ଜାନ୍ ଯାଉ ପଛେ ମାନ ଥାଉ। ହେଲା, ସମ୍ମାନଟା ବଡ଼, ଜାନ୍ ଯାଉ କିନ୍ତୁ ମାନ ସମ୍ମାନ ଥାଉ, ସେ ଜୀବନ ଠାରୁ ଅଧିକ ସମ୍ମାନ। ଆଉ ତେଲିଆ ମୁଣ୍ଡରେ ତେଲ ତ ଆମେ ସମସ୍ତେ ଜାଣିଛେ, ଗୁଣେ ଚିହ୍ନ ଗୁଣିଆ, ଏଇଟା ସବୁ କୋପେ ବର ନହେଲେ ତପେ ବର। ହେଲା, ତାପରେ ଦେଖିବା, ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? ଆମେ ଜାଣିଛେ ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କହନ୍ତି। ଆଚ୍ଛା, ଯତି କାହାକୁ କୁହନ୍ତି ଆପଣ ସମସ୍ତେ ଜାଣିଛନ୍ତି। ଯତି ହେଉଛି କ'ଣ? ଯତି ହେଉଛି ଯେଉଁଠି ଆମେ ଯେଉଁ ଅକ୍ଷର ପାଖରେ ଆମେ ବିଶ୍ରାମ ନିଏ। ହେଲା, ଛନ୍ଦ କ'ଣ ଜାଣିଛନ୍ତି? କବିତା ଲିଖନର ଶୈଳୀକୁ କୁହନ୍ତି ଛନ୍ଦ। ହେଲା, ଚାରି ପାଦରେ ଗୋଟିଏ ପଦ, ଚାରି ପାଦ ରହିବ।
ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦରେ ଅକ୍ଷର ସଂଖ୍ୟା 14, ତା ନାଁ କ'ଣ? 14 ହେଲେ କ'ଣ? ଶଙ୍କରାଭରଣ। ଆଉ କ'ଣ? ଶଙ୍କରାଭରଣ। ଆଉ ତାପରେ ଦେଖିବା, ଉପମେୟ ଉପମାନକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ ତାକୁ କ'ଣ କହନ୍ତି? ଉପମେୟ ଉପମାନକୁ ଯେଉଁ ସାଧାରଣ ଗୁଣକୁ ତୁଳନା କରାଯାଏ ତାକୁ କହନ୍ତି ସାଧାରଣ ଧର୍ମ। କ'ଣ କହନ୍ତି? ସାଧାରଣ ଧର୍ମ କହନ୍ତି। ଆଉ ଉପମାବାଚକ ଶବ୍ଦ ତ ଆମେ ସମସ୍ତେ ପଢ଼ିଥିଲେ। ଉପମାବାଚକ ଶବ୍ଦ ଗୁଡ଼ା କ'ଣ? ଯଥା, ଯେହ୍ନେ, ଯେପରି, ସେଟା ସବୁ ଉପମାବାଚକ ଶବ୍ଦ କୁହାଯାଏ। ଆଉ ଆମେ ପଢ଼ିଥିଲେ ଉପମେୟ କାହାକୁ କୁହନ୍ତି? ଯେଉଁଟାକୁ ଆମେ ଯାହା ସହିତ ତୁଳନା କରାଯାଏ, ଯାହା ସହିତ ନୁହେଁ, ଯାହାକୁ ତୁଳନା କରାଯାଏ ତାକୁ ଆମେ ଉପମେୟ ବୋଲି କହନ୍ତି। ହେଲା, ଉପମେୟ କହିଲେ ଯାହାକୁ ତୁଳନା ଦିଆଯାଏ ତାକୁ କହନ୍ତି ଉପମେୟ, ଯାହା ସହିତ କରାଯାଏ ତାକୁ କହନ୍ତି ଉପମାନ। ଆଉ ଯେଉଁ ସାଧାରଣ ଗୁଣକୁ ଆମେ ତୁଳନା କରୁ ତାକୁ କହନ୍ତି ସାଧାରଣ ଧର୍ମ। ଏବଂ ସେ ସାଧାରଣ ଶବ୍ଦ ଗୁଡ଼ା କ'ଣ? ଯଥା, ଯେପରି, ଯେହ୍ନେ। ହେଲା, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। କିବା, କିବାଟା ହେଉଛି କ'ଣ? କିବା ମୁଁ ଆପଣମାନଙ୍କୁ କହିଥିଲି, କିବା, ବା, ଅବା, ସତେ ଯେତେବେଳେ ଏମିତି ଆସେ ତାକୁ କହନ୍ତି ଉତ୍ପ୍ରେକ୍ଷା। ଉପମା କେମିତି ଆସିବ? ଉପମାରେ ଥିବ ଯଥା, ଯେହ୍ନେ, ଯେପରି, ଯେସନ। ହେଲା, ଆଉ ଯମକ ଗୋଟିଏ ଶବ୍ଦ ଦୁଇଥର ୟୁଜ୍ ହେଲେ। ରୂପକ କହନ୍ତି ଯେତେବେଳେ ଉପମେୟ ଉପମାନ ମଧ୍ୟରେ ଅଭେଦ କଳ୍ପିତ ହେବ ତାକୁ କୁହନ୍ତି ରୂପକ। ହେଲା, ଏଟା ଟିକେ ମନେ ରଖିବେ। ତାହେଲେ ଆଜି ଆମେ ଏତିକି ଆଲୋଚନା କରିଦେବା, ପରବର୍ତ୍ତୀ ସମୟରେ ଆମେ ଦେଖିବା ଆଉ କ'ଣ କୋଶ୍ଚିନ୍ ସବୁ ରହିଲା।